ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ଭଲ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ସବୁବେଳେ ଆପଣ ହସୁଥାନ୍ତୁ, ଆପଣଙ୍କ ପରିବାରରେ ବି ସବୁ ସଦସ୍ୟ ହସୁଥାନ୍ତୁ। ଆଜି ମୋର ଏଇ ବ୍ଲଗ୍ଟି ଆରମ୍ଭ କରିଛି ଶିମ ଆଳୁ ଭଜାରୁ। ଦେଖିପାରୁଥିବେ, ଶିମ ଆଳୁ ଭଜାଟା ଟିକେ ପଡ଼ିଯାଇଛି। ଆଉ ଦେଖନ୍ତୁ, ଟିକେ ପୋଡ଼ିଗଲା।
बात तो सही है।
ରିଲ୍ସ ନିଶା, ଆଉ କ'ଣ କରିବୁ? ରିଲ୍ସ ବନଉ ବନଉ ଇନଷ୍ଟାରେ ଚାଲିଗଲା ମୋର ଭଜା ପୋଡ଼ି। ଆଜି ତ ଗାଳି ଖାଇବି ଖାଇବି, ଆଉ କ'ଣ କରିବି? ଦେଖନ୍ତୁ, ଚାଲନ୍ତୁ, ଆଜି ଆମେ ଭାତ ମୁଁ ରୋଷେଇ କରିଦେଇଛି। ଦେଖନ୍ତୁ, ଭାତ ରୋଷେଇ କରିଦେଇଛି, ଭଜା ଭାଜି ଦେଇଛି, ଆଉ ଖାଲି ଡାଲି ଟିକେ କରିଦେବା, ସରିଯିବ ଆମର କାମ। ଡାଲି ଭାଜି
कौन है ये लोग?
ଡାଲି କରିଦେଇକି
कहाँ से आते हैं ये?
ଭଜାଟାକୁ ଟିକେ ଭାଜି ଦେଇକି ସେଇଠୁ ଶୋଇଲା ସବୁ ରୋଷେଇ କାମ। ଆପଣମାନେ ଆଜି କ'ଣ ଖାଉଛନ୍ତି? ଆଜି ଯେହେତୁ ସୋମବାର, ଆମେ ତ ଗରିବ। ଆଉ ଶିମ ମାନେ କି ଶିମ ଇଏ ଦେଖନ୍ତୁ, ପୁରା ଲମ୍ବା ଲମ୍ବା ତୁଡ଼ି ଶିମ। ତୁଡ଼ି ଶିମକୁ ମୁଁ ଦୁଇ ଗଡ଼କୁ ନେଇକି କରିକିଣି ଭାଜିଛି। ଏଇ ଦେଖନ୍ତୁ, ଏମିତିଆ ଏଇ ତୁଡ଼ି ଶିମ ଏଡ଼ିକି ଏଡ଼ିକି ପୁରା। ତାକୁ ମୁଁ ଭାବିଥିଲି ଗୋଟା ସୋରିଷ ମସଲା ଦେଇ ଭାଜିବି ବୋଲି। ତାପରେ ତ ବାପା ପାଟି କରିବେ ବୋଲି ମୁଁ ଏଇଟା ମାନେ ଦୁଇ ଗଡ଼ କରିକିରି ଛୋଟ ଛୋଟ ପିସ୍ କରିକିରି ଭାଜିଦେଲି। ଆପଣଙ୍କ ଆଡ଼େ ଏଇ ତୋଡ଼ି ଶିମ ଅଛି କି ନାହିଁ? ନାହିଁ ଯଦି ଏଠି ଦୁଇଟା ମିଳିଯିବ। ସାଙ୍ଗମାନେ, ଏଠି ଭଜା ହେଇଯାଇଛି, ଡାଲି ବି ସିଝେଇ ଦେଇକି ରଖିଛି, ଖାଲି ବଘାରିବି। ବାଇଗଣ ବିଲାତି ଦୁଇଟା ଭାଜି ଦେଇଛି ଏଠି। ଆଉ ଡାଲିଟାକୁ ଖାଲି ଟିକେ ରସୁଣ ଗୋଟା ଜିରା ଦେଇକି ଛୁଙ୍କ ଦେଇଦେବି। ଖାଲି ରସୁଣର ଡାଲି ଛୁଙ୍କ ଦେଲେ ବଢ଼ିଆ
बात तो सही है।
ବାସ୍ନା ବି ବହୁତ ବଢ଼ିଆ ଆସୁଛି। ରସୁଣର ବାସ୍ନା ତ କିଛି ଅଲଗା ନୁହେଁ? କାହାକୁ କାହାକୁ ଭଲ ଲାଗେ ରସୁଣ ଛୁଙ୍କ ଦେଇ ଖାଇବା, ଟିକେ କମେଣ୍ଟରେ କହିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଟିକେ ବେଲାଟାକୁ ଧୋଇକିରି ଟିକେ ପାଣି ଅଳ୍ପ ଦେଇଦେବା। ବାସ୍ନା। ଆଉ ମୋର ଏଇଠି ବ୍ଲଗ୍ଟିକୁ ରଖୁଛି। ଯଦି ଭଲ ଲାଗିଥାଏ ମୋର ଏଇ ଛୋଟିଆ ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।